ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ବିନା କାରଣରେ କିଛି ବି କରନି। ଆଉ ଏବେ ନିଶ୍ଚୟ ତମ ମୁଣ୍ଡରେ କିଛି ନା କିଛି ଚାଲ ଚାଲିଥିବ।
ଜୟା, ତୁ ମୋ କଥା ବୁଝୁନୁ କାହିଁକି? ଆରେ, ଏସବୁ ଯାହା କିଛି ବି କରୁଛି ତୋ ଭଲ ପାଇଁ କରୁଛି। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଛି, ଭାବିନେ ଏସବୁ ତାର ପ୍ରାୟଶ୍ଚିତ। ଏସବୁ ମାଧ୍ୟମରେ ମୁଁ ତୋତେ କ୍ଷମା ମାଗୁଛି ଜୟା। ମୁଁ କାମ କରୁଛି, ଏମିତି କରୁଥିବି। ମୁଁ କିନ୍ତୁ ଜାଣିଛି ନିଶ୍ଚୟ ଗୋଟେ ଦିନ ଆସିବ ଯେଉଁଦିନ ମୋ ପାଇଁ ତୋ ମନରେ ଥିବା ସେ ପୁରୁଣା ବିଶ୍ୱାସ ପୁଣି ଫେରିଆସିବ।
ସତରେ କ'ଣ ରୋହିତ ବାବୁ ବଦଳି ଯାଇଛନ୍ତି?
ଖାଲି ପାଦରେ ଏ ରାସ୍ତାରେ ଯିବା ବହୁତ ମୁସ୍କିଲ। ଅଭ୍ୟାସ ନଥିବାକୁ ପୁଣି ଇଏ ଖାଲ ଢିପ ରାସ୍ତା।
ଜୟ, ଅଳ୍ପ ବାଟ କଥା ତ, ଚାଲ।
ମୁଁ ଆଉ ଚାଲିପାରିବିନି, ଇଞ୍ଚେ ବି ଚାଲିପାରିବିନି। ମୋ ଗୋଡ଼ ପେନ୍ ହେଲାଣି, ମୁଁ ଏଇଠି ବସିଲି।
ଜୟ, ଜୟ, ସେମିତି କୁହନି। ଜୟ, ଅଳ୍ପ ବାଟ କଥା ତ, ଚାଲ।
ଆରେ, ଏଇ ଅଳ୍ପ ବାଟ କହି କହି 10 କିଲୋମିଟର ଚଲେଇ ସାରିଲୁଣି, ଆଉ ଅଳ୍ପ ବାଟ କେତେ ବାଟ? ତ ଅଳ୍ପ ବାଟଟା କେତେ ବାଟ ମୋତେ ଫାଇନାଲ କରି କହିବୁ କି? ମୁଁ ଆଉ କୁଆଡ଼େ ଯାଇପାରିବିନି, ଏଇଠି ବସିଲି।
ନାଇଁ ଜୟ, ନାଇଁ ଜୟ, ତମେ ଏଇ ରାସ୍ତା ମଝିରେ କ'ଣ ବସିବ? ଉଠ, ଉଠ ଜୟ, ଉଠ।
ଆରେ, ଚାଲିପାରିଲେ ସିନା କୋଉଠି ଯିବି। ମୁଁ ଚାଲିପାରୁନି, ମୋ ଗୋଡ଼ ଫୁଲିଗଲାଣି, ବୁଝିପାରୁଛୁ ନା ନାଇଁ? ମୋ ଗୋଡ଼ର ଅବସ୍ଥା ଯାହା, ମୋ ରେଷ୍ଟ ନେବା ନିହାତି ଦରକାର। ତା ଛଡ଼ା ଏମିତିରେ ବି ସନ୍ଧ୍ୟା ହେଇଗଲାଣି, ଆଉ ଆଗକୁ ଯିବାଟା ସେଫ୍ ନୁହଁ।
ଜୟ, କିଛି ବି ହବନି। ଶିବ ଶଙ୍କରଙ୍କ ନାଁ ଜପି ଜପି ଚାଲିଲେ ନା ତମକୁ ଥକା ଲାଗିବ ନା ତମକୁ ରାସ୍ତା କଥା ଜଣା ପଡ଼ିବ। ଚାଲ ଜୟ।
ତୁ ଯା, ତୁ ଶିବଙ୍କ ବଡ଼ ଭକ୍ତ, ତୁ ପଳେଇଲୁ ପଳା। ମୁଁ ଏଠୁ ହଲି ପାରିବିନି। ମୋ ଗୋଡ଼ ଠିକ୍ ହେବ, ମୋତେ ଭଲ ଲାଗିଲେ ମୁଁ ଏଠୁ ଚାଲିବି।
ଜୟ, ଏଇଠି ତମେ କୋଉଠି ରେଷ୍ଟ ନେବ କହିଲ?
ଯୋଉଠି ବି, ଗଛ ମୂଳେ, ରାସ୍ତା କଡ଼ରେ, ଯୋଉଠି, ଯେପର୍ଯ୍ୟନ୍ତ ମୋତେ ଭଲ ନ ଲାଗିଛି।
ଜୟ ସତରେ ବହୁତ ଥକି ପଡ଼ିଛନ୍ତି। ମୋର ତାଙ୍କୁ ବାଧ୍ୟ କରିବା ଜମା ବି ଠିକ୍ କଥା ନୁହଁ। କିନ୍ତୁ ଏଇଠି ରେଷ୍ଟ ନେବା ପାଇଁ ଜାଗା କାହିଁ? ଜୟ, ଦେଖ, ସେଠି ଗୋଟେ ମୋତେ ଆଶ୍ରମ ଦେଖାଯାଉଛି।
ହଁ, ଶିବୁ କାକା କହୁଥିଲେ ରାସ୍ତାରେ ଗଲାବେଳେ ଆଶ୍ରମ ପଡ଼ିବ ବୋଲି।
ହଁ, ବୋଧେ ଏଇଟା ସେଇ ଆଶ୍ରମ। ଚାଲ ଯେ, ଆମେ ସେ ଆଶ୍ରମକୁ ଯିବା।
ହଁ, ତ ସେ ଯାଏ କେମିତି ଯିବି? ଗୋଡ଼ ବା ଉଠୁନି।
କ'ଣ କହିବାକୁ ଚାହୁଁଛ? ତମକୁ କ'ଣ ମୁଁ କାନ୍ଧରେ ବସେଇକି ନେଇକି ଯିବି?
ଏଟା ଭଲ ଆଇଡ଼ିଆ, ନେ।
ଜୟ, ଚାଲ ଜୟ, ଉଠ।
ଧୀରେ ଧୀରେ ଧୀରେ, ଜଙ୍ଘ ଧରି ଯାଇଛି, ଧୀରେ। ର ର ର। ହଁ, ବଢ଼ିଆ ଜାଗା ହେଇଛି। ହେଲେ ରେଷ୍ଟ ନେବା କୋଉଠି ଏଠି?
ତମେ ଆଗ ଭିତରକୁ ତ ଚାଲ।
ଶୁଣ, ସେ ଚାଲ ଶବ୍ଦ ମୋତେ କହନି। ଚାଲ ଶବ୍ଦ ଶୁଣିଲା ବେଳେ ମୋ ଦେହ ହାତ ଗରମ ହେଇଯାଉଛି।
ହଉ, ଠିକ୍ ଅଛି, ଭିତରକୁ ଚାଲ।
ମାନେ ଭିତରକୁ ଆସ, ମୁଁ ବିଞ୍ଚଣାରେ ତମକୁ ବିଞ୍ଚି ଦେବି, ଆଉ ତାପରେ ତମେ ଥଣ୍ଡା ହେଇଯିବ। ଆସ।
କିଏ କିଏ ତମମାନେ? କିଏ ତମମାନେ? ବିନା ଅନୁମତିରେ ଆଶ୍ରମ ଭିତରକୁ ପଶି ଆସିଲ କେମିତି?
ନାଇଁ, କଥା କ'ଣ କି ସେ ଚାଲି ଚାଲିକି ପାଦ ଗୁଡ଼ାକ ମାନେ ବିନ୍ଧୁଛି, ସେଥିପାଇଁ ରେଷ୍ଟ କରିବାକୁ ଆସିଥିଲୁ। କ'ଣ ପଚାରୁଛନ୍ତି ପରା, କହିବାକୁ ପଡ଼ିବ ନା।
ସନ୍ଧ୍ୟା ପରେ ବାହାର ଲୋକଙ୍କୁ ଆଶ୍ରମ ଭିତରକୁ ପ୍ରବେଶ ନିଷେଧ। ଯାଅ କହୁଛି, ବାହାର।
ନାଇଁ ନାଇଁ, ମାନେ ଆମେ ଦି ଜଣ କାଉଡ଼ି ଯାତ୍ରାରୁ, ମାନେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବି।
ତ ମୁଁ କ'ଣ କରିବି?
ମାନେ ମୋ ସ୍ୱାମୀ ଟିକେ
ଟିକେ ରେଷ୍ଟ ନେବେ, ମାନେ ମୁଁ ରେଷ୍ଟ ନେବି।
ଏଇଟା ଆଶ୍ରମ, ହୋଟେଲ ନୁହେଁ।
ନାଇଁ ନାଇଁ, ଆପଣ ତାଙ୍କ କଥାକୁ ଜମା ବି ଖରାପ ଭାବନ୍ତୁନି। ରୁମ୍ ନହେଲେ ବି ଚଳିବ, ଅନ୍ୟ କେଉଁଠି ହେଲେ ବି ଟିକେ ରେଷ୍ଟ ନେଇଯିବୁ। କଥା କ'ଣ କି ସେ ବହୁତ ଥକି ଯାଇଛନ୍ତି ତ ରେଷ୍ଟ ନେବା ନିହାତି ଦରକାର।
ନା, ହେଇପାରିବନି।
ଆରେ ଆଭା, ଚାଲ ଯିବା। ଏଠି ଆଉ ଆମେ କେତେ ସମୟ ଅପେକ୍ଷା କରିବା? ବସି ବସି ମୋର ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି। ଚାଲ ଯିବା, ଚାଲ।
ଯାହା ହଉଛି ହଉ, ଯେ ପର୍ଯ୍ୟନ୍ତ ଜୟ ଆଉ ଭୂମି ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଏଇଠି ଏ ଗାଡ଼ିରେ ଚୁପଚାପ ବସ।
ଇଏ ଯଦି ଏଠି ଅପେକ୍ଷା କରି ବସିବ ବସୁ, ମୁଁ କିନ୍ତୁ ଏଠି ସମୟ ନଷ୍ଟ କରିବିନି। ସଞ୍ଜ ବୁଡ଼ିବାକୁ ବସିଲାଣି, ମତେ ଭାରି ଜୋରେ ଭୋକ ଲାଗିଲାଣି। ନା, ମୁଁ ଯିବି, ଆଉ ବସିପାରିବିନି।
ଆଣ୍ଟି, ଆଣ୍ଟି କୁଆଡ଼େ ଯାଉଛନ୍ତି? ଆଣ୍ଟି, ଆଣ୍ଟି, ଆଣ୍ଟି କୁଆଡ଼େ ଯାଉଛନ୍ତି? ମୋ କଥା ଟିକେ ଶୁଣନ୍ତୁ ଆଣ୍ଟି।
ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ପ୍ଲିଜ୍ ମନା କରନ୍ତୁନି, ଦୟାକରି ଆମକୁ ବିଶ୍ରାମ କରିବା ପାଇଁ ଟିକେ ଜାଗା ଦେଇଦିଅନ୍ତୁ। ବହୁତ କଷ୍ଟରେ ମୁଁ ତାଙ୍କୁ ଏତେ ଦୂର ପର୍ଯ୍ୟନ୍ତ ନେଇକି ଆସିଛି। ଆମ ଦି ଜଣଙ୍କ ସୁଖ ସଂସାର ପାଇଁ ଏ କାଉଡ଼ି ଯାତ୍ରା ପୁରା ହେବା ନିହାତି ଦରକାର। ଏମିତି ଅବସ୍ଥାରେ ଯଦି ସେ ଘରକୁ ଫେରିଯାଆନ୍ତି ତାହେଲେ ଆମର ଏ ଯାତ୍ରା ଅଧାରେ ରହିଯିବ। ଯଦି ସେ ଥକି ପଡ଼ି ଏଠୁ ଫେରିଯାଆନ୍ତି ତାହେଲେ ଆମର ଏ କାଉଡ଼ି ଯାତ୍ରା ଅଧାରେ ରହିଯିବ। ମୁଁ ଚାହେଁ ଏ ଯାତ୍ରା ପୁରା କରି ତାଙ୍କ ମନ ଭିତରେ ଭଗବାନଙ୍କ ପାଇଁ ଭରସା ଆଉ ବିଶ୍ୱାସ ସୃଷ୍ଟି କରିପାରିବି। ମୋ ସ୍ୱାମୀଙ୍କୁ ବଦଳେଇ ଭଲ ରାସ୍ତାରେ ଆଣିବା ପାଇଁ ମୁଁ ଶପଥ କରିଛି। ସେଥିପାଇଁ ତାଙ୍କର କପିଳାସ ପହଞ୍ଚିବା ନିହାତି ଦରକାର। ଆଉ ଏମିତି ଅବସ୍ଥାରେ ସେ କେବେ ବି ପହଞ୍ଚି ପାରିବେନି, ସେଥିପାଇଁ।
ଠିକ ଅଛି, ଆଶ୍ରମରେ ରହିବାକୁ ହେଲେ ଆଶ୍ରମର ନୀତି ନିୟମ ପାଳି ରହିବାକୁ ପଡ଼ିବ।
କୁହନ୍ତୁ, ଆପଣ ଯାହା କହିବେ ଆମେ ମାନିବୁ।
ଏବେ ତ ସଞ୍ଜ ବୁଡ଼ିବାକୁ ବସିଲାଣି, ତେଣୁ ଆଜି ରାତିରେ ଆଶ୍ରମରେ ରହି ଆଶ୍ରମର ସେବା କରିବାକୁ ପଡ଼ିବ।
ଆଶ୍ରମର ସେବା?
ହଁ, ସେବା। ଆଶ୍ରମର ନିୟମ ଅନୁସାରେ ଆଶ୍ରମର ସେବା ବିନା କେହି ବି ରହିପାରିବେନି। ତା ଛଡ଼ା ଆଶ୍ରମର ସେବା କରି ତତେ ପ୍ରମାଣ କରିବାକୁ ହବ ଯେ ତୁ ଗୋଟାଏ ଭଲ ସ୍ତ୍ରୀ ଆଉ ପରମ ଭକ୍ତ ବି। କାହିଁକି ନା ଆଜିକାଲିର ଝିଅମାନେ ପର୍ବପର୍ବାଣୀରେ ମନ୍ଦିରକୁ ଯାଆନ୍ତି, ପୂଜା ବି କରନ୍ତି, କିନ୍ତୁ ତାପରେ ଭଗବାନଙ୍କୁ ଭୁଲି ଯାଆନ୍ତି। ସମସ୍ତେ ଖାଲି ଦୁନିଆକୁ ଦେଖେଇ ହେବା ପାଇଁ ପୂଜା ପାଠରେ ଭାଗ ନିଅନ୍ତି, ପୂଜା କରନ୍ତି, କିନ୍ତୁ ତାଙ୍କ ମନ ସେଥିରେ ନଥାଏ, ଯୋଉଟାକି ଭାରତୀୟ ସଂସ୍କୃତି ନୁହେଁ। କହ, ଯଦି ଆଶ୍ରମରେ ରହିବାକୁ ଚାହୁଁ ତାହେଲେ ଆଶ୍ରମର ନୀତି ନିୟମ ମାନି ଚଳିବାକୁ ପଡ଼ିବ।
ଶୁଣୁ, ଚାଲ ଆମେ ଏଠୁ ପଳେଇବା।
ନାଇଁ ଜୟ, ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଜଙ୍ଗଲ ଭିତରକୁ ଯାଇକି ଆମେ କ'ଣ କରିବା? ତା ଛଡ଼ା ତମ ଗୋଡ଼କୁ କଷ୍ଟ ବି ହେଉଛି ନା। ଆଜି ଆମେ ଏଇଠି ରହିବା ଆଉ ଆଶ୍ରମର ସେବା କରିବା।
ଶୁଣୁ, ମୁଁ ଏଠି ସେବା ଫେବା କରିପାରିବିନି।
ଧୀରେ ଜୟ, ତମର କିଛି ବି କରିବା ଦରକାର ନାହିଁ, ସବୁ କାମ ମୁଁ କରିବି, ତମେ ତମର ବିଶ୍ରାମ କରିବ। ଆମେ ରାଜି ଅଛୁ।
ଠିକ୍ ଅଛି, ଆଶ୍ରମର ନୀତି ନିୟମକୁ ମାନି ଏଠି ରହିବାକୁ ପଡ଼ିବ। ଆଶ୍ରମ ପରିବେଶରେ ଯେମିତି ପାଟି ତୁଣ୍ଡ ହୋ ହଲ୍ଲା ନ ହୁଏ, ଆଶ୍ରମ ପରିବେଶରେ ଶାନ୍ତି ରହିବା ନିହାତି ଦରକାର।
ହୋ ହଲ୍ଲା ହବନି ମାନେ କ'ଣ? ମୁଁ ପାଟିରେ ଅଠା ମାରି ଦେଇକି ବସିବି? What is this? ମଣିଷ କୋଉଠି ଆସି ଫସିଲା? ଆଉ ଏ ଯାତ୍ରା କେତେବେଳେ ସରିବ କେଜାଣି?
ଜୟ, ତମେ କୋଉଠିକି ବି ଆସି ଫସିନ, ତମେ ଠିକ୍ ଅଛ, ମୁଁ ତମ ସାଙ୍ଗରେ ଅଛି ନା, ତମେ ଜମା ବି ଟେନସନ୍ ନିଅନି।
ଆଶ୍ରମର ସେବା କରି ତତେ ପ୍ରମାଣ କରିବାକୁ ହବ ଯେ ତୁ ଗୋଟାଏ ଭଲ ସ୍ତ୍ରୀ ଆଉ ପରମ ଭକ୍ତ ବି।
ଆସ ଜୟ।
ହେ ଭଗବାନ, ମୁଁ ଏଇଠି ଆଉ ଅପେକ୍ଷା କରିପାରିବିନି। ହଁ, ଭୋକରେ ମୋ ପେଟ ଜୋରେ ଜଳିଲାଣି, ମୁଁ ସେତେବେଳୁ କିଛି ଖାଇନି। ଏ ଆଭା ଚକ୍କରରେ ଆଜି ମୁଁ ପୁରା ଫସିଗଲି। ହଁ, ପୁରା ଫସିଗଲି। ଏଡ଼େ ଭୋକ ବି ଲାଗିଲାଣି, ମୋତେ ଘରକୁ ଯିବାକୁ ହବ। ଆରେ ଟ୍ୟାକ୍ସି କିଛି ଆସୁନି। ହଁ, ଟ୍ୟାକ୍ସି ନାହିଁ କି କିଛି ନାହିଁ, ମୁଁ କ'ଣ କରିବି ପ୍ରଭୁ? ଓହୋ, ଟ୍ୟାକ୍ସି, ଅଟୋ କିଛି ବି ରହୁନି, ଟ୍ୟାକ୍ସି କି ଅଟୋ କିଛି ରହୁନି, ମୁଁ କେମିତି ଘରକୁ ଯିବି? ହେ ଭଗବାନ, କି ଗରମ, ମୁଁ କ'ଣ କରିବି? କିଏ ପକେଇଲା? କିଏ ରଙ୍ଗ ପକେଇଦେଲା? ଏଇ, କିଏ ବେ ତୁ? ତୁ ରଙ୍ଗ ଆବେ ରହ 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 ରହ, ପକାନି ପକାନି, ରହ। କିଏ ବେ ତୁ? ଯା ଯା। ଆରେ ରଖ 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 ରଖ।
ଆଣ୍ଟି, ମୁଁ କହୁଥିଲି ନା ବାହାରକୁ ଯାଅନି ବୋଲି, ଦେଖିଲ ତ?
ବେଶୀ ହସ ନା। ହଁ, ଜଲ୍ଦି ଗାଡ଼ି ଚଲା, ଘରକୁ ଯିବା ଚାଲ।
ଏଠି କ'ଣ କରୁଛୁ?
ନାଇଁ ଗୁରୁମା, ମୁଁ ଏଠି ଟିକେ ସଫାସଫି କରୁଥିଲି।
ମାନେ ଆମ ଆଶ୍ରମ କ'ଣ ସଫା ନାହିଁ?
ନାଇଁ ଗୁରୁମା, ମୋ କଥାର ଅର୍ଥ ସେୟା ନୁହଁ।
ବିନା ଅନୁମତିରେ କାହାର ରୋଷେଇଶାଳାକୁ ଯିବା ଠିକ୍ ନୁହେଁ। ମତେ ଯେମିତି ଲାଗୁଛି ଏ ଆଶ୍ରମର ସବୁ କାମଧନ୍ଦା କରି ତୁ ମତେ ସନ୍ତୁଷ୍ଟ କରିବାକୁ ଚାହୁଁଛୁ, ଆଉ ସେଇଥିପାଇଁ ଆଶ୍ରମର ଭୁଲ ଠିକ୍ ଖୋଜି ବାହାର କରୁଛୁ ତୁ, ନା କ'ଣ?
ନାଇଁ ନାଇଁ ଗୁରୁମା, ମୁଁ ଆପଣଙ୍କ ଭୁଲ, ମୁଁ କେବେ ବି ଆପଣଙ୍କୁ ଭୁଲ କହିବା ପାଇଁ ଚାହୁଁନି, କିନ୍ତୁ ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ।
ଠିକ୍ ଅଛି, ତୁ ଯେତେବେଳେ ଆସିଯାଇଛୁ ତୋର ପ୍ରଥମ ପରୀକ୍ଷା ଏଠି ଆରମ୍ଭ ହେବ। ତୁ ଏ ଆଶ୍ରମରେ ଆଜି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ରାନ୍ଧିକି ଖାଇବାକୁ ଦବୁ।
ମୁଁ ଆପଣଙ୍କୁ କେବେ ବି ନିରାଶ ହେବା ପାଇଁ ଦେବିନି ଗୁରୁମା।
ମତେ ବି ଦୁଃଖ ଲାଗିବ ଭୂମି, ତୁ ଯଦି ଏ ପରୀକ୍ଷାରେ ଫେଲ୍ ହେଇଯାଉ। ଏଇଟା ହେଉଛି ତୋର ପ୍ରଥମ ପରୀକ୍ଷା।
ଏଇଟା ତ ଆଶ୍ରମ, ଏଠି ସମସ୍ତେ ବିନା ପିଆଜ ରସୁଣ ଖାଇବା ଖାଆନ୍ତି। ଆଉ ମୁଁ ତ ଆଜି ଯାଏଁ କେବେ ବି ବିନା ପିଆଜ ରସୁଣ ଖାଇବା ତିଆରି କରିନି, ଆଉ ତାର ଟେଷ୍ଟ କେମିତି ସେଇଟା ବି ମୋତେ ଜଣା ନାହିଁ। କ'ଣ କରିବି ମୁଁ?
ଏସବୁ ଲୋକମାନେ କେଉଁ ଭଳିଆ ଅଜବ ଅଜବ ଡ୍ରେସ୍ ପିନ୍ଧୁଛନ୍ତି ଦେଖିଲୁ, ଆଉ ଏଥିରୁ ହଳେ ମୋତେ ବି ଧରେଇ ଦେଇଛନ୍ତି। I am not comfortable, କେମିତି ପିନ୍ଧିବି ଆକୁ? ହ୍ୟାଲୋ, ତୋ ସହିତ କଥା ହେଉଛି। ସେତେବେଳେ ଆସିଲାଣି, ଚେୟାର ଖଣ୍ଡେ ବି ଦେଇନାହାନ୍ତି ବସିବା ପାଇଁ, ଆଉ ଗୋଟେ କ'ଣ ଦେଇଛନ୍ତି ପିନ୍ଧିବାକୁ ଦେଖ।
ଗୁରୁମା ମୋତେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିବାକୁ କହିଛନ୍ତି।
ହଁ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ସେମିତିରେ ବି ତୁ ତ ରୋଷେଇରେ ଏକ୍ସପର୍ଟ ନା, ଯା କାଟି କୁଟି କ'ଣ ବନେଇଦେ ଯା।
ହଁ, କିନ୍ତୁ ଏଠି ସମସ୍ତେ ଆମିଷ କି ପିଆଜ ରସୁଣ ଖାଆନ୍ତିନି।
ହ୍ୱାଟ୍?
ହଁ ଜୟ, ଏଠି ସମସ୍ତେ ବିନା ପିଆଜ ରସୁଣ ଆଉ ବିନା ମସଲାର ଖାଦ୍ୟ ଖାଆନ୍ତି, ଆଉ ଯେଉଁଟାକି ମୁଁ କେବେ ବି ରୋଷେଇ କରିନି, ଆଉ ତାର ଟେଷ୍ଟ କେମିତି ସେଇଟା ବି ମୋତେ ଜଣା ନାହିଁ। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ନୋ ପିଆଜ ନୋ ରସୁଣ? ଆରେ ତାକୁ ଖାଇବ କିଏ? ଗୋରୁ ଗାଈ ହେଇଛି ନା କ'ଣ? ମୁଁ ତ ତାକୁ ଖାଇପାରିବିନି। ଆଉ ତାପରେ ବି ମୋ ଗୋଡ଼ ଯେଉଁ ରେଟ୍ରେ ପେନ୍ ହେଉଛି, ଏଠି ଚେୟାର ଖଣ୍ଡେ ବି ମିଳୁନି, ତାପରେ ବିନା ପିଆଜ ରସୁଣ ଖାଇବା ଖାଇବି? ଆରେ ମୁଁ ଭାବୁଥିଲି ଯଦି ମାଲଫାଲ ଟିକେ କ'ଣ ହେଇଯାଇଥାନ୍ତା ତାହେଲେ ବଡ଼ିଟା ଟିକେ ରିଲାକ୍ସ ଲାଗିଥାନ୍ତା, ଗୋଡ଼ଟା।
ଜୟ, ତମେ ଏଠି ପିଇବା କଥା ଜମା ବି କୁହନି। ଯଦି ଗୁରୁମା ଶୁଣିଦେବେ ତାହେଲେ ବହୁତ ବଡ଼ ଗଣ୍ଡଗୋଳ ହେଇଯିବ।
ତୋର ସେ ଗୁରୁମାକୁ ମୁଁ ଅନେଇଲୁ ତୋ ଗୁରୁ।
ଜୟ ପ୍ଲିଜ୍, ତମେ ସେମିତି କଥା କିଛି ବି କୁହନି। ଆଜି ରାତିକ କଥା, ତମେ କାହିଁକି ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରୁଛ?
ଶୁଣ, ଯଦି ଶାନ୍ତି ଶୃଙ୍ଖଳା ଚାହୁଁଛୁ ତାହେଲେ ମୋ ପାଇଁ ସେ ବିନା ପିଆଜ ରସୁଣ ବନେଇବୁନି। ପିଆଜ ପଡ଼ିବ, ରସୁଣ ପଡ଼ିବ, ମସଲା ଦେଇକି ବନେଇବୁ। ଆଉ ଏତକ ଯଦି ନ ହୁଏ ତାହେଲେ ତୋ ଗୁରୁମା ଅବସ୍ଥା କ'ଣ କରୁଛି ଦେଖ।
ନାଇଁ ନାଇଁ ଯେ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ସେମିତି କିଛି ବି କରନି, ଦୟାକରି କିଛି ବି କରନି। ତମେ ଯେମିତି ଖାଇବା ପାଇଁ ଚାହୁଁଛ ମୁଁ ତା ପାଇଁ କିଛି ବ୍ୟବସ୍ଥା କରୁଛି, କିନ୍ତୁ ପ୍ଲିଜ୍।
Good, very good. ତା ଛଡ଼ା ଅନ୍ୟମାନଙ୍କ ପାଇଁ ବିନା ପିଆଜ ରସୁଣ ମନା, ମୋ ପାଇଁ ପିଆଜ ରସୁଣ ମସଲା ଦେଇକି ବନେଇବୁ। ସେମିତିରେ କିଏ ଜାଣିବ, ଲୁଚେଇ ବନେଇଦେବୁ। ତା ଛଡ଼ା ଗୁରୁମା କହିଛନ୍ତି ନା, ଭଲ ସ୍ତ୍ରୀ ହେଇକି ଦେଖିବା ପାଇଁ, ଏଇଟା କରି ଜାଣିଲେ ଭଲ ସ୍ତ୍ରୀ ହେଇପାରିବୁ। ଓକେ, ମନେ ରହିଲା? ପିଆଜ ରସୁଣ ପଡ଼ିବ, ନହେଲେ ତୋ ଗୁରୁମା ଅବସ୍ଥା ମୁଁ ଦେଖିବି।
ଏବେ ମୁଁ କ'ଣ କରିବି?